ଟାଙ୍କି ସାମ୍ନାରେ ଖୁଲମଖୁଲା ବିକ୍ରି ହେଉଛି। ରାଜଧାନୀରେ ଅସମ୍ଭାଳ ସ୍ଥିତି। ଟାସ୍କଫୋର୍ସ ଗଠନ କରି ଚୁପ୍ ବସିଛନ୍ତି ସରକାର। କୁଆଡ଼େ ଗଲେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍? ଟାସ୍କଫୋର୍ସ ଗଠନ କରି ଅଫିସରେ ବସିଛନ୍ତି ବାବୁ। ଏପଟେ କିନ୍ତୁ ଲୋକ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଖୋଦ୍ ରାଜଧାନୀରେ ସ୍ଥିତି ବେହାଲ। ଅଧିକାଂଶ ପେଟ୍ରୋଲ ପମ୍ପ ବନ୍ଦ ରହିବାରୁ ଲୋକେ ଗାଡ଼ିରେ ତେଲ ପକାଇ ପାରୁନାହାନ୍ତି, ଅଥଚ ବ୍ଲାକରେ ବିକ୍ରି ହେଲାଣି। ପେଟ୍ରୋଲ ଲିଟର ଯାହାକି 103 ଟଙ୍କା ରହିଛି, ତା ପାଇଁ ଦେବାକୁ ପଡୁଛି 160ରୁ 170 ଟଙ୍କା। ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ ଏଭଳି କଳାବଜାରୀ ଚାଲିଛି। ହେଲେ ଯୋଗାଣ ବିଭାଗର ବାବୁଙ୍କର ନଜରରେ ଆସୁନି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କଫୋର୍ସ ଗଠନ କରାଯାଇଛି, ଯେପରି ଡ୍ରାଇଭରଙ୍କ ଆନ୍ଦୋଳନ ପାଇଁ ଲୋକଙ୍କର କୌଣସି ସମସ୍ୟା ନ ହୁଏ। ହେଲେ ଏହା କରୁଛି କ'ଣ? ସ୍ଥିତି ଉପରେ ନଜର ରଖିଛନ୍ତି ତ? କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, କଟକ, ପୁରୀଠାରୁ ଆରମ୍ଭ କରି ଅଧିକାଂଶ ସହରରେ ଚାଲିଛି କଳାବଜାରୀ।
ସେ କାଲି ରାତିରେ ଆକ୍ଚୁଆଲି ମୋର ସାଙ୍ଗ ଜଣେ ପକେଇଲେ, ତାଙ୍କର ବି ସେମ୍ ସିଚୁଏସନ୍ ଥିଲା। ରାତିରେ ଆହୁରି ଭିଡ଼ ଥିଲା। ତ ସେ କହିଲେ କି ପେଟ୍ରୋଲ ମାନେ ସର୍ଟେଜ୍ ହେବାର ପସିବିଲିଟିଜ୍ ଅଛି, ଇଭେନ୍ ଅଲଗା ପେଟ୍ରୋଲ ପମ୍ପ ବନ୍ଦ ହେଇଯାଉଛି। ତ ସେଇଥିପାଇଁ ବାଧ୍ୟ ହେଇକି ଡରରେ ଆସିକି ପକେଇ ଦେଉଛି, ସୋ that ଆଗକୁ କିଛି।
ନାଇଁ, ଅଧିକା ତ ପକେଇବାର ଅଛି, କାହିଁକିନା ଫିୟର୍ ବି ଅଛି କାଳେ ବନ୍ଦ ହେଇପାରେ। ମୁଁ ଯେଉଁଠୁ ଆସୁଛି, I am coming from Master Canteen, ତ ସେଇଠୁ ମୁଁ 2ଟା ପେଟ୍ରୋଲ ପମ୍ପ ଦେଖିକି ଆସିଲି, ତ ବନ୍ଦ ଅଛି। ତ ୱେରାଜ୍ ଏଇଠି ଟିକେ ଖୋଲା ଅଛି, ବହୁତ କ୍ରାଉଡ଼୍ ବି ଅଛି। ଏମିତି ବି ମୋର ବି ଟାଇମ୍ ବି ହେଇଗଲାଣି, ଆଉ ଫିୟର୍ ବି ଅଛି କାଳେ ପେଟ୍ରୋଲ ମାନେ ବନ୍ଦ ହେଇଯିବ, ସେଥିପାଇଁ।
ସେପଟେ ରାଜଧାନୀର ବିଭିନ୍ନ ପେଟ୍ରୋଲ ପମ୍ପରେ ଲୋକଙ୍କ ଅହେତୁକ ଭିଡ଼। କାଳେ ତେଲ ସରିଯିବ ସେଇ ଆଶଙ୍କାରେ ସେମାନେ ଆଗୁଆ ନିଜ ନିଜ ଗାଡ଼ିରେ ତେଲ ପକାଇବାକୁ ଭିଡ଼ ଲଗେଇଛନ୍ତି। ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲାଗିଛି। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଟ୍ୟାଙ୍କରଗୁଡ଼ିକ ଯାଇ ଆସିପାରୁନି। କାଳେ ପେଟ୍ରୋଲ ଅଭାବ ଦେଖାଦେବ, ଲୋକଙ୍କୁ ସେଇ ଡର ଲାଗିଛି। ତେଣୁ ଲୋକଙ୍କ ଏହି ଭିଡ଼ ଦେଖାଦେଇଛି। କେତେକ ସ୍ଥାନରେ ପେଟ୍ରୋଲ ପମ୍ପରେ ତେଲ ପୁରା ସରିଯାଇଥିବାର ସୂଚନା ମିଳିଛି। ଡିଲର ସଂଘ ତରଫରୁ କୁହାଯାଇଛି, ଆନ୍ଦୋଳନ ଜାରି ରହିଲେ ତେଲ ଟ୍ୟାଙ୍କରକୁ ଛଡ଼ା ନଗଲେ ଆଗକୁ ସମସ୍ୟା ହୋଇପାରେ। ସନ୍ଧ୍ୟା ସୁଦ୍ଧା ସ୍ୱାଭାବିକ ହୋଇପାରେ ସ୍ଥିତି। ସାରା ରାଜ୍ୟରେ ଆଉ 3 ଦିନ ସମୟ ଲାଗିବ ବୋଲି କୁହାଯାଇଛି।
ଗୁଡ଼ାକ କାଲି ଖାଲି ଗାଡ଼ି ଗୁଡ଼ାକ ପାରାଦୀପ ଯାଇକି ପହଞ୍ଚି ପାରିଲା ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଜଗତସିଂହପୁର ସିଏ ମଧ୍ୟ ଏଥିରେ ଇନଭଲ୍ଭ ହେଇକିରି ଗାଡ଼ି ଗୁଡ଼ାକ ସ୍ମୁଥଲି କେମିତି ପାରାଦୀପ ପହଞ୍ଚିବ, ପହଞ୍ଚିକିରି ଆଜି ଭୋରରୁ ତୈଳ କମ୍ପାନୀ କର୍ତ୍ତୃପକ୍ଷ ଭୋରରୁ ଆରମ୍ଭ କରିଛନ୍ତି ଲୋଡ଼ିଂ ଏବଂ ଭୁବନେଶ୍ୱରଠୁ ଆରମ୍ଭ କରି ବିଭିନ୍ନ ଜାଗାକୁ ଏମର୍ଜେନ୍ସି ସପ୍ଲାଇଜ୍ ପହଞ୍ଚେଇ ଦେଇଛନ୍ତି। ଭୁବନେଶ୍ୱରର ସ୍ଥିତି ଯଦି କହିବା, ଆଜି ସନ୍ଧ୍ୟା ସୁଦ୍ଧା ସ୍ୱାଭାବିକ ହେଇଯିବ। ଇଣ୍ଡିଆନ୍ ଅଏଲ୍ରୁ ତେଲ ଆସିଛି, ଭାରତ ପେଟ୍ରୋଲିୟମରୁ ଆସିଛି, HPCLରୁ ବି ଆସିଛି, ପ୍ରାୟ ସବୁତକ ଟାଙ୍କିକୁ ତେଲ ପହଞ୍ଚିଛି।
କେବେ ସ୍ଥିତି ସ୍ୱାଭାବିକ ହେବ ତାକୁ ନେଇ ଆଶା ଆଶଙ୍କାରେ ରହିଛନ୍ତି ଲୋକେ। Bureau report, Odisha Reporter.